ସରକଣା ପଞ୍ଚାୟତ ପକ୍ଷରୁ ସ୍ୱଚ୍ଛତା ଓ ଚାରାରୋପଣ। ଗାନ୍ଧୀ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ବାଲିଅନ୍ତା ବ୍ଲକ ଅଧୀନ ସରକଣା ମା ଭଗବତୀ ମନ୍ଦିର ପରିସରରେ ଆଜି ଏକ ସମୂହ ସଫେଇ ଏବଂ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ସାହୁ, ପ୍ରକୃତି ବନ୍ଧୁ ନିରଞ୍ଜନ ସେନାପତି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବସନ୍ତ ସାହୁ, ଉପେନ୍ଦ୍ର ଶତପଥୀ, ପୂର୍ବତନ ସମିତି ସଭ୍ୟ ନାରାୟଣ ସାହୁ, କାଳନ୍ଦୀ ଭୋଇ, ନାଏବ ସରପଞ୍ଚ ବିନାୟକ ମଲ୍ଲିକ ଏବଂ ପରିବେଶବିତ୍ ପ୍ରସନ୍ନ ସାମନ୍ତରାୟଙ୍କ ସମେତ ବିଭିନ୍ନ ୱାର୍ଡ ସଭ୍ୟ ସଭ୍ୟା ସଫେଇ ଏବଂ ଚାରାରୋପଣ କରିଥିଲେ। ସ୍ଥାନୀୟ ଅଞ୍ଚଳରୁ ବହୁ ମହିଳା ମଣ୍ଡଳ ଏବଂ ଯୁବକ ସାମିଲ ହୋଇଥିଲେ।
ନା ନାଇଁ, ସେଠିକି ଯାଉନ ଭାରି ଆଗକୁ।
ଆରେ ସେ ଦେଖିଲି ବୋଉର ଛତୁ ଥୁଆ ହେଇଛି, ସିଆଡ଼େ ବେପାର କଲେ ଗୋଟେ ଦିଟା।